ସଚେତନ ନାଗରିକ କମିଟି ନର୍ଲା କଳାହାଣ୍ଡି ଦ୍ୱାରା ଉତ୍ସବ ସାହୁଙ୍କ ନେତୃତ୍ୱରେ ଚାଲୁ ରହିଛି ଦସ୍ତଖତ ଅଭିଯାନ। ଉକ୍ତ ଦସ୍ତଖତ ଅଭିଯାନକୁ ଗାଁ ଲୋକମାନେ ହୃଦୟତାର ସହ ଗ୍ରହଣ କରି ଅଭିଯାନରେ ସାମିଲ ହେଉଛନ୍ତି। ଦିନକୁ ଦିନ ବଢ଼ି ଚାଲିଛି ଏହି ଦସ୍ତଖତ ଅଭିଯାନର ଜନସମର୍ଥନ। ଏ ହେଉଛି ନର୍ଲା ବ୍ଲକ ଗିଗିନା ଗ୍ରାମ ପଞ୍ଚାୟତ ଗିଧାମାଲ ଗାଁର ଦୃଶ୍ୟ। ଗାଁ ଲୋକ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ସଂକଳ୍ପବଦ୍ଧ। ତାଙ୍କ 59 ବର୍ଷ ତଳେ ସ୍ଥାପିତ ପ୍ରାଥମିକ ବିଦ୍ୟାଳୟ ବନ୍ଦ ରହିଛି। ନିଜ ଗାଁରେ ସ୍କୁଲ ନାହିଁ, ତେଣୁ ସେମାନେ କେଉଁଠିକୁ ଯିବେ ନାହିଁ। ସ୍ଥାନୀୟ ବିଧାୟକ ଏଥିପାଇଁ ହିଁ ଦାୟୀ ବୋଲି ଗାଁ ଲୋକେ ମତ ପ୍ରକାଶ କରିଛନ୍ତି। ଜନ ଆକ୍ରୋଶ ବିଧାୟକ ଭୂପିନ୍ଦର ସିଂଙ୍କ ପ୍ରତି କେତେ ଅଛି, ତାହା ଦେଖିବାକୁ ମିଳୁଛି ଏଠି। ସଚେତନ ନାଗରିକ କମିଟି ନର୍ଲାଙ୍କୁ ତାଙ୍କର ପୂର୍ଣ୍ଣ ସମର୍ଥନ ଅଛି ଓ ଏହାକୁ ପ୍ରତ୍ୟେକ ଗାଁକୁ ପହଞ୍ଚାଇବାକୁ ସହଯୋଗ ଦେବେ ବୋଲି ଶ୍ରୀ ଉତ୍ସବ ସାହୁଙ୍କୁ କହିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ସଚେତନ ନାଗରିକ କମିଟି ନର୍ଲା ଦ୍ୱାରା ଏକ ଦସ୍ତଖତ ଅଭିଯାନ କରାଯାଉଛି। ଆଉ ପ୍ରତ୍ୟେକ ପଞ୍ଚାୟତକେ, ପ୍ରତ୍ୟେକ ଗାଁକେ ଯିବାର୍ ଲାଗି ଆମର ନାଗରିକ କମିଟି ନିଷ୍ପତ୍ତି ନେଇଛେ। ତେଣୁକରି ଆଜି ଆମେ ଗିନା ଗ୍ରାମ ପଞ୍ଚାୟତର ଗିଧାମାଲ ଗାଁକେ ଆସିଛୁଁ ଦସ୍ତଖତ ଅଭିଯାନରେ। ଇ ଗାଁର ଲୋକର ବହୁତ ଆନନ୍ଦ ଉତ୍ସାହର ସହିତ ମା' ମାନେ, ବୟୋଜ୍ୟେଷ୍ଠ, ବୃଦ୍ଧ, ଯୁବକ ସମସ୍ତେ ଏକତ୍ରିତ ହେଇକରି ଆମକୁ ସ୍ୱାଗତ କଲେ ଏବଂ ସମସ୍ତେ ଏ ଦସ୍ତଖତ ଅଭିଯାନକୁ ସଫଳ କରବାର୍ ଲାଗି ସଂକଳ୍ପବଦ୍ଧ ହେଇଛନ୍। ନିଶ୍ଚିତ ଭାବରେ ଇ ଦସ୍ତଖତ ଅଭିଯାନ ସଫଳ ହେବା। ଏନ୍ତା ପ୍ରତ୍ୟେକ ଗାଁରେ, ଆମେ ଯେତେ ଗାଁ ଯାଉଛୁ, ସବୁ ଗାଁରେ ଇ ପ୍ରକାର ଆନନ୍ଦ ଉତ୍ସାହ ଲାଗି ରହିଛେ। ଆପଣମାନେ ଦେଖିପାରୁଥିବେ, ମା' ମାନେ ଘରୁ ବାହାରି କରି ଆଜି ଦସ୍ତଖତ ଅଭିଯାନରେ ଠିଆ ହେଇଛନ୍। ନର୍ଲାର ସ୍ଥାୟୀ ବାସିନ୍ଦାମାନଙ୍କୁ ନର୍ଲା ନିର୍ବାଚନ ମଣ୍ଡଳୀରେ ଆଗାମୀ 2024 ନିର୍ବାଚନରେ ପ୍ରାର୍ଥୀ କରିବା ଉଦ୍ଦେଶ୍ୟରେ ଆଜି ମା ଏକତ୍ରିତ ହେଇଛନ୍ତି, ଆଜି ବୃଦ୍ଧମାନେ ଏକତ୍ରିତ ହେଇଛନ୍ତି, ଆଜି ଯୁବକମାନେ ଏକତ୍ରିତ ହେଇଛନ୍ତି। ଏ ନର୍ଲା ନିର୍ବାଚନ ମଣ୍ଡଳୀରେ ବିଗତ ଥର ଗତ ନିର୍ବାଚନରେ ଭବାନୀପାଟଣାରୁ ଅନେକ ଦଳରୁ ପ୍ରାର୍ଥୀ ହିସାବରେ ଆସିଥିଲେ ଏବଂ ବିଜୟ ଲାଭ କରିକରି ଗଲେ, କିନ୍ତୁ ଏ ଅଞ୍ଚଳର ବିକାଶ କଲେ ନାହିଁ, ଏ ଅଞ୍ଚଳର ବିନାଶ କଲେ। ଏଇ ଗିଧାମାଲ ଗାଁରେ ଥିବା ଏକ ବିଦ୍ୟାଳୟକୁ ବନ୍ଦ କରି ଦିଆଗଲା। ପ୍ରାଥମିକ ବିଦ୍ୟାଳୟ ଥିଲା, ତାକୁ ଅନ୍ୟ ପଞ୍ଚାୟତର ବିଦ୍ୟାଳୟକୁ ବଞ୍ଚାଇବା ଉଦ୍ଦେଶ୍ୟରେ ସ୍ଥାନୀୟ ବିଧାୟକ ଏ ଗାଁର ସ୍କୁଲକୁ ବନ୍ଦ କରିଦେଲେ। ଲୋକଙ୍କ କହିବା ମତ ଅନୁସାରେ, ଲୋକେ ଯାହା କହିଲେ ତାହା ମୁଁ ଆପଣଙ୍କୁ ଜଣାଉଛି। କୃଷକମାନଙ୍କ ପାଇଁ ବିଧାୟକ ଚିନ୍ତା କଲେ ନାହିଁ। ଚାଷୀ ମଲେ କେତେ, ହଜିଲେ କେତେ, ଚାଷୀର ଧାନ କ୍ଷତି ହେଲେ କେତେ, 7 କେଜି 8 କେଜି କଟାଗଲେ ଖୁସି ହୁଅନ୍ତି ବିଧାୟକ। କପାରେ 2 କେଜି କଟନୀ ହେଲା, ବିଧାୟକ ଶୋଇଥିଲେ। କେସିଙ୍ଗାର ଥିବା ଏ ଅଞ୍ଚଳ ନର୍ଲା, ବିଶେଷ କରି ନର୍ଲା ନିର୍ବାଚନ ମଣ୍ଡଳୀ କେସିଙ୍ଗାରେ ଥିବା କୋଣାର୍କ ମିଲ୍ ଆଜି ବନ୍ଦ ହେଇଗଲା। କୋଣାର୍କ ମିଲ୍ ଯେତେବେଳେ କପା କିଣୁଥିଲା, ସେତେବେଳେ କପାର ମୂଲ୍ୟ ଗତ ବର୍ଷ ବହୁତ ଥିଲା, କିନ୍ତୁ ଏ ବର୍ଷ କପାର ମୂଲ୍ୟ ହ୍ରାସ ହେଲା। ଚାଷୀ ଆଗାମୀ ବର୍ଷ କପା କରିବାକୁ ନାରାଜ, କାହିଁକି ନା ତାର ସେ ଲାଭାଂଶ ପାଇପାରିଲା ନାହିଁ। ନର୍ଲା ନିର୍ବାଚନ ମଣ୍ଡଳୀରେ ରେଲ ୱାଗନ ଫ୍ୟାକ୍ଟ୍ରି ହେବାର ଥିଲା, କିନ୍ତୁ ସ୍ଥାନୀୟ ବିଧାୟକ ଇଚ୍ଛା ପ୍ରକାଶ କଲେ ନାହିଁ। ରାଜ୍ୟ ସରକାରକୁ ଗୋଟିଏ ମଧ୍ୟ ଚିଠି ଲେଖିଲେ ନାହିଁ ଯେ ହେ ରାଜ୍ୟ ସରକାର, ତୁମେ ନର୍ଲାରେ ଜମି ଯୋଗାଇ ଦିଅ, ଏ ଅଞ୍ଚଳର ଲୋକ ଯୁବକମାନେ ଦାଦନ ନ ଯାଆନ୍ତୁ। କିନ୍ତୁ ସେ ଚିନ୍ତା କଲେ ନାହିଁ, ଆରାମରେ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। କହିବାକୁ ଗଲେ ମୁଁ କହୁନାହିଁ, ଏ ଅଞ୍ଚଳର ଜନସାଧାରଣ କହିବେ ଯେ ବିଧାୟକଙ୍କ କାର୍ଯ୍ୟକଳାପ କେମିତି ଅଛି। ତେଣୁ ଆମେ ଭବାନୀପାଟଣା କିମ୍ବା ନର୍ଲା ନିର୍ବାଚନ ମଣ୍ଡଳୀ ବ୍ୟତୀତ କୌଣସି ଲୋକ ଆଉ ଭରସା କରିପାରିବୁ ନାହିଁ, ବିଶ୍ୱାସ କରିପାରିବୁ ନାହିଁ। ସେମାନେ ଆମ ସହିତ ବିଶ୍ୱାସଘାତକତା କରିଛନ୍ତି। ତେଣୁ ଆଜି ପୁରପଲ୍ଲୀରେ କ୍ଷୁଦ୍ରରୁ ଅତି କ୍ଷୁଦ୍ର ଗାଁଠୁ ଆରମ୍ଭ କରି ବହୁତ ବଡ଼ ବଡ଼ ଗାଁ ଯାଏ ସମସ୍ତେ ଆଜି ବିଦ୍ରୋହର ସ୍ୱର ଉତ୍ତୋଳନ କରୁଛନ୍ତି। ଏ କଥାକୁ ସମସ୍ତ ରାଜନୈତିକ ଦଳ ବିଚାର କରନ୍ତୁ, ବିମର୍ଶ କରନ୍ତୁ ଏବଂ ଏ ଅଞ୍ଚଳର ଲୋକମାନଙ୍କୁ ମାନସିକ ନିର୍ଯାତନା ଦିଅନ୍ତୁ ନାହିଁ। ନଚେତ୍ ଏ ଗାଁର ଲୋକେ, ଏ ଅଞ୍ଚଳର ଲୋକେ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେବେ ବୋଲି ବର୍ତ୍ତମାନ ମୋତେ କହୁଥିଲେ।
ତ ତମର କାଣା ଅଭିଯୋଗ ଅଛି?
କାଣା ଅଭିଯୋଗ ବୋଇଲେ, ଆମର ଗିଧାମାଲେ ପାଏନ୍ ଅସୁବିଧା। ଗାଁ ଘର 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 ପାଏନ୍ ମାନେ ଉନ୍ଦିଆ ଗାଁ ମାନକେ ଲାଗୁଛି। ଆମର ଗିଧାମାଲେ କେତେ ଅସୁବିଧା ପାଏନ୍।
ହେଥିକାଜେ ଆମେ ରୋଡ ରାସ୍ତା ନେଇନେ, ଆମେ ହେଥିକାଜେ ଭୋଟ ନେଇ ଦଉଁ। ଭୂପେନ୍ଦ୍ର ସିଂ ଆଇଲେ ଗାଁକେ ସମୟ ନେଇ ଦଉଁ। ଆରୁ ସ୍କୁଲ ନେଇ ହେଲା ପଛକେ ଆମେ ଭୋଟ ଦେଇ ନେଇ ଯାଉଁ।
ମୋ ନାଁ ଅଞ୍ଜୁ ବେହେରା। ମୋ ଗିଧାମା ଗ୍ରାମର, ମୋ ଗାଁ ହେଉଛି ଗିଧାମା। ଆମର ଏ ଗାଁରେ ନେଇକି ସମସ୍ତେ ଏକତ୍ରିତ ହେଇଛୁ, କାହିଁକିନା ଆମର ଗାଁରେ ସ୍କୁଲ ନେଇନା। ଆର୍ ଆମର ଗାଁରେ ଯେବେ ଭୋଟ ହେବା ବେଲେ ଆମେ କୌଣସି ଜାଗାକେ ଭୋଟ ଦେବା ଲାଗି ନେଇଯାଉ। ଆମର ଗାଁରେ ଯଦି ଇଲେକ୍ସନ୍ ହେବା ଯଦି ଆମେ ଭୋଟ ଦେମୁ, ଆଉ ନହେଲେ ଲେଡ଼ିଜ୍ ମାନେ କେହି ବି ବାହାରକେ ନେଇଯାଉ ସମସ୍ତେ। ଆମର ଗାଁରେ ସ୍କୁଲ ଏକା ନାହିଁ, ସେଥିଲାଗି ଦଉନି।
ତ ବର୍ତ୍ତମାନ ଯେନ୍ ଦସ୍ତଖତ ଅଭିଯାନ ଚାଲିଛି, ସେ ଉପରେ ଆପଣ କେତେ ଖୁସି ଅଛନ୍ତି?
ସେ ଉପରେ ବି ଆମର ଦସ୍ତଖତ ଅଭିଯାନରେ ବେଲେ ଆମେ ବାହାରେ ନେତାକେ ଆମେ ତ ଦଉନି। ଆମେ ଯେ ନେତାମାନେ ଆସୁଛନ୍, ଆମ ସ୍କୁଲକେ ଉଠେଇ ଦେଇଛନ୍, ଆମେ ସେଥିଲାଗି ସେ ନେତା ଆମକୁ ଦରକାର ନାହିଁ। ଆମର ଯିଏ ସ୍କୁଲ ବନେଇବ ତାକେ ଏକା ଆମେ ଦେମୁ।
ହେଉଛି ହଳଧର ପ୍ରଧାନ, ଗିଧାମାଲ 15 ନମ୍ବର ୱାର୍ଡ଼ ମେମ୍ବର।
ତ ଆଜି ଆପଣଙ୍କର ଗାଁରେ ଯେନ୍ ମା ମାନେ, ସିନିୟର ବ୍ୟକ୍ତିମାନେ, ଯୁବକ ଭାଇମାନେ ଏକତ୍ରିତ ହେଇଛନ୍, ଏହାର ଉଦ୍ଦେଶ୍ୟ କାଣା ରହିଛି?
ଆମେ ଏଇ ଦସ୍ତଖତ ଅଭିଯାନରେ ସାମିଲ ଅଛୁ ଆର୍ ବହୁତ ଖୁସି ଲାଗଲା। ଆଜ୍ଞା ଯେନ୍ ଆସିଛନ୍ ଆମର ଉତ୍ସବ ବିହାରୀ ଆଜ୍ଞା, ସେଥିର୍ ଆମକେ ବହୁତ ଖୁସି ଲାଗଲା। ସେଥିର୍ କାଜେ ଆମେ ଏକତ୍ରିତ ହେଇଛୁ। ଆମର 60 ବର୍ଷର ସ୍କୁଲ ଉଠିଗଲା, ହେଥିର୍ କାଜେ ଆମକେ ବହୁତ ଦୁଃଖ ଲାଗୁଛେ। ଆରୁ ଉଞ୍ଜିଆ ପଞ୍ଚାୟତର ସ୍କୁଲ ରହିଲା, ଆମ ଗିଧାମାର ସ୍କୁଲ ଉଠିଗଲା, ହେଥିର୍ କାଜେ ଆମେ ଭୋଟ ବର୍ଜନ କରମୁ। ଆର୍ ଭୂପେନ୍ଦ୍ର ସିଂ ଚୋର ଯଦି ଆମର ଗାଁକେ ଆସବା ବୋଲେ ତାକେ ଚପଲ ମାଲ ଉଲାମୁ ଆର୍ ଭୋଟ ନାଇଁ ଦଉ ତାକେ। ଆମକେ ସେ ଭୂପେନ୍ଦ୍ର ସିଂ ଭଳିଆ ନେତାକେ ଦରକାର ଏକା ନାଇଁ ନା। ତାର କାଜେ ବୋଲି ଆମର ସ୍କୁଲ ଉଠିଛେ। ଆମର ସ୍କୁଲ ଜବ ତକ ନାଇଁ ଆଇବା, ସେ ଦିନ ପତେ ଆମେ ଭୋଟ ଟୋଟାଲ ନାଇଁ ଦେଇଯାଉ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।